କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ନେଇ ଓଡ଼ିଶା ଡିଷ୍ଟ୍ରିବ୍ୟୁଟରଙ୍କ ହାତୋସାହିତ କେନ୍ଦ୍ର ସରକାର ବିରୋଧରେ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟରମାନଙ୍କ ଅଭିଯୋଗ। ବିଭିନ୍ନ ସମସ୍ୟା ନେଇ ସାରା ଦେଶରେ ଏଫ୍ଏମ୍ସିଜି ଡିଷ୍ଟ୍ରିବ୍ୟୁଟରମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିଏସ୍ଟିରେ ସମସ୍ୟା, ଏଫ୍ଏସ୍ଏସ୍ଆଇରେ ଲାଇସେନ୍ସକୁ 5 ବର୍ଷରୁ ଏକ ବର୍ଷ ଅବଧି କରିବା, ରାଜ୍ୟ ବାହାର କମ୍ପାନୀ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟରଙ୍କୁ ହଇରାଣ ହରକତ କରିବା, ଟ୍ରାନ୍ସପୋର୍ଟରକୁ ନେଇ ସମସ୍ୟା, କମ୍ପାନୀର ଗାଇଡଲାଇନରେ ଡିଷ୍ଟ୍ରିବ୍ୟୁଟର ଅଧିକ କ୍ଷତି ସହିବା ଭଳି ଅନେକ ସମସ୍ୟା ସାମ୍ନା କରୁଥିବା ନେଇ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି କେନ୍ଦ୍ରୀୟ ଓ ରାଜ୍ୟ ସଂଘ। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ 2 ଦିନିଆ ଅଲ୍ ଓଡ଼ିଶା ଏଫ୍ଏମ୍ସିଜି ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ପକ୍ଷରୁ ଏଜିଏମ୍ରେ କେନ୍ଦ୍ର ସରକାରଙ୍କୁ ସମସ୍ୟା ସମ୍ପର୍କରେ ଜଣାଇବା ପାଇଁ ନିଷ୍ପତ୍ତି ହୋଇଛି। ଆଜିର ବୈଠକ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାରେ ଥିବା ଡିଷ୍ଟ୍ରିବ୍ୟୁଟରଙ୍କ ବିଭିନ୍ନ ସମସ୍ୟାକୁ କେନ୍ଦ୍ରୀୟ ସଂଘ ଜରିଆରେ କେନ୍ଦ୍ର ସରକାରଙ୍କୁ ଲିଖିତ ଅଭିଯୋଗ କରିବେ ବୋଲି ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ସାରା ଦେଶର 22 ରାଜ୍ୟର ଏଫ୍ଏମ୍ସିଜି ଡିଷ୍ଟ୍ରିବ୍ୟୁଟର ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହା ସହିତ ଓଡ଼ିଶାର 30 ଜିଲ୍ଲାର ପ୍ରାୟ 300ରୁ ଉର୍ଦ୍ଧ୍ୱ ଡିଷ୍ଟ୍ରିବ୍ୟୁଟର ଆଜିର ସାଧାରଣ ପରିଷଦ ବୈଠକରେ ନିଜର ସମସ୍ୟାକୁ ଉପସ୍ଥାପନ କରିଥିଲେ। ଏ ଦାବିକୁ କେନ୍ଦ୍ରୀୟ ସଂଘ କେନ୍ଦ୍ର ସରକାରକୁ ଅବଗତ କରି କିଭଳି ନିଶ୍ଚିତ ପଦକ୍ଷେପ ନେବ, ସେ ନେଇ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛି କେନ୍ଦ୍ରୀୟ ଓ ରାଜ୍ୟ ସଂଘ।
ତାନୁକା ଓଡ଼ିଶା ଅଲ୍ ଓଡ଼ିଶା ଏଫ୍ଏମ୍ସିଜି ଡିଷ୍ଟ୍ରିବ୍ୟୁଟର୍ସ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମର
ସାଧାରଣ ବୈଠକ ହେଲା, ଆପଣଙ୍କ ସଂଗଠନର ଯେଉଁ ବିଭିନ୍ନ ରାଜ୍ୟରୁ ଆସିଥିଲେ ଏବଂ ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ମଧ୍ୟ ଆସିଥିଲେ ସମସ୍ତେ ମଧ୍ୟ କ'ଣ ନିର୍ଯାସ ବାହାରିଲା ଏ ଜେନେରାଲ ବଡି ମିଟିଂରେ, ଆଗାମୀ ଦିନରେ ଯେମିତି ସଂଗଠନ ସୁଦୃଢ଼, ତା ସହିତ ମଧ୍ୟ ଯେଉଁ ସମସ୍ୟା ଉପୁଜୁଛି କମ୍ପାନୀ କ୍ଷେତ୍ରରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କ୍ଷେତ୍ରରେ ହେଉ କିମ୍ବା ଲାଇସେନ୍ସ କ୍ଷେତ୍ରରେ।
ଆମର 2 ଦିନ ହେଲା ଆମ ନ୍ୟାସନାଲ୍ ଗଭର୍ଣ୍ଣିଂ କାଉନସିଲ୍ର ମିଟିଂ ଥିଲା ଏଇଠି, ଯେଉଁଥିରେ ସବୁ ଜିଲ୍ଲା, ସବୁ ରାଜ୍ୟରୁ ଦୁଇଟା ତିନିଟା ରିପ୍ରେଜେଣ୍ଟେଟିଭ୍ ମାନେ, ଯେଉଁ ଅଫିସ୍ ବେୟର ମାନେ, ସେମାନେ ଏଇଠି ଉପସ୍ଥିତ ଥିଲେ ହୋଟେଲ ପୁଷ୍ପକରେ। ଆମେ ବହୁତ ଗୁଡ଼ା ଆଲୋଚନା କଲେ ବହୁତ ଗୁଡ଼ା ଜିନିଷ ଉପରେ। ତା ଦେହରେ ଆମେ ଯାହା ଡିଫିକଲ୍ଟିଜ୍ ଆମକୁ ଆସୁଛି ବର୍ତ୍ତମାନ, ଲାଇସେନ୍ସିଂ ସିଷ୍ଟମ୍ ହେଲା ଯେମିତି ଏଫ୍ଏସ୍ଆଇ ଲାଇସେନ୍ସର, ସେଥିରେ ଗଭର୍ଣ୍ଣମେଣ୍ଟକୁ ଆମେ ଡିସାଇଡ଼୍ କରୁଛି ଜ୍ଞାପନ ଦିଆଯିବ, ରିପ୍ରେଜେଣ୍ଟେସନ୍ ହେବ ସେଇଠି। ତାପରେ ଏଇଠି ଆମର ଆଜି ଥର୍ଡ଼ ଜେନେରାଲ ବଡି ମିଟିଂ ଆମର ହେଲା, ଯେଉଁଥିରେ ଆମର ପାଖାପାଖି 25ରୁ 30 ଜିଲ୍ଲାଠୁ ରିପ୍ରେଜେଣ୍ଟେଟିଭ୍ ମାନେ 300 350 ଲୋକମାନେ ଆମର ଏଇଠି ଏକଜୁଟ ହେଲେ ଜୟଦେବ ଭବନର। ସେଥିରେ ବି ଏଇ ବିଷୟରେ ଡିସ୍କସନ୍ ହେଲା କି କେମିତି ଆମର ବିଜନେସଟାକୁ ସଚେତନ ଭାବରେ ସଞ୍ଚାଳିତ କରାଯିବ। ଆଉ ଆମର ଯାହା ବି ଡିଫିକଲ୍ଟିଜ୍ ଅଛି, ଆମେ ଆମର ଏଆଇସିପିଡିଏଫ୍ ଯେଉଁ National Governing Council body meeting ଅଛି ଯେ ପ୍ରେସିଡେଣ୍ଟକୁ ଆମେ ଜ୍ଞାପନ ଦେଲେ। ଆମର ମିଟିଂରେ ସୁଧାକର ପଣ୍ଡାଜୀ, ଓବିଏମ୍ର ଜେନେରାଲ ସେକ୍ରେଟାରୀ, ଆଉ ବ୍ରିଜମୋହନ ଅଗରୱାଲ, କ୍ୟାଟ୍ର ସିନିୟର ଭାଇସ୍ ଚେୟାରମ୍ୟାନ୍ ବି ଆଭେଲେବଲ୍ ଥିଲେ। ସେମାନେ ବି ନିଜର ବକ୍ତାରେ ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି କି ଯାହା ବି ବିଭିନ୍ନ ପ୍ରକାର ଡିଫିକଲ୍ଟିଜ୍ ଅଛି, ସେଟାକୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଟେକଅପ୍ କରୁଛି and over a period of time things will change. ଧନ୍ୟବାଦ।
नमस्ते, मेरा नाम धैर्यशील पाटिल, All India Consumer Product Distributor Association का नेशनल प्रेसिडेंट।
सर, आज जो जयदेव भवन में उड़ीसा में जो जनरल बॉडी मीटिंग हुआ, क्या डिस्कशन हुआ, क्या फ़ायदा मिलेगा आपको ये डिस्कशन, वो ये बॉडी का मीटिंग जो चल रहा है?
पिछले 2 दिन से हमारा नेशनल गवर्निंग काउंसिल का मीटिंग चल रहा था, जिसमें लगभग देश के 22 राज्यों से प्रतिनिधि आए हुए थे। उनके बीच में कंपनियों के लेकर जो इश्यूज़ हैं, प्रॉब्लम्स, उसके ऊपर डिस्कशन हुआ। संगठन कैसे बनाया जाता है, संगठन कैसे स्ट्रांगली बनाया जाए और संगठन की शक्ति का क्या उपयोग है, उस बारे में बहुत घन चर्चा हुई। गवर्नमेंट के मामले में जो जो हमको ज्ञापन देने हैं, वो ज्ञापन हम लोगों ने रेडी करवाए और आज जो था वो उड़ीसा State Consumer Product Distributor Association का ये स्टेट कन्वेंशन था, जहाँ पे करीब करीब उड़ीसा के सभी ज़िलों से लोग आए हुए थे। करीब करीब 300 350 लोग आए हुए थे, जिसमें अलग अलग वक्ताओं ने संगठन का महत्व सुनाया, संगठन किस तरह से चलना चाहिए, उसके बाद में कंपनी के साथ में किस तरह से डीलिंग होना चाहिए, अलग अलग सॉफ्टवेयर जो उपयुक्त है उस सॉफ्टवेयर के बारे में भी सभी डिस्ट्रीब्यूटर को अवगत कराया।
जो प्रॉब्लम हो रहा है, जो जीएसटी की टैक्स हो, क्या लाइसेंस का जो प्रॉब्लम हुआ, कंपनी के क्या प्रॉब्लम हुआ, उसके बारे में कुछ गवर्नमेंट को क्या देंगे?
गवर्नमेंट को हम लोग ज्ञापन देने वाले हैं, क्योंकि आज के डेट में जो जीएसटी में तकलीफ़ें आ रही है या एफएसएसआई के मामले में जो तकलीफ़ें आ रही है, उसके ऊपर हम लोग आदरणीय पीयूष गोयल जी को और मनसुख मांडविया जी को ज्ञापन देंगे।
Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।